ବିଜେଡିର ମିଶ୍ରଣ ପର୍ବ। ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ମଣ୍ଡଳୀର ୩ ଜଣ ସ୍ୱାଧୀନ କାଉନସିଲର। ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ୪, ୬ ଏବଂ ୧୨ ନମ୍ବର ୱାର୍ଡର କାଉନସିଲର ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ୧୨ ନମ୍ବର ୱାର୍ଡର ନୀଳିମା ସ୍ୱାଇଁ, ୬ ନମ୍ବର ୱାର୍ଡର ବିଷ୍ଣୁ ସାହୁ ଏବଂ ୪ ନମ୍ବର ୱାର୍ଡର ଫେମିନା ବେଗମ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ମୁନା ଖାଁ, ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ, ଖୋର୍ଦ୍ଧା ବିଧାୟକ ଜ୍ୟୋତି ମିତ୍ର ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରେ ବିଜେଡିର ସଂଗଠନକୁ ଆଗକୁ ନେବାକୁ ଏହା ସହାୟକ ହେବ ବୋଲି କହିଛନ୍ତି ବିଜେଡି ନେତା।
ସ୍ୱାଧୀନର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସ୍ୱାଧୀନ କାଉନସିଲର ମାନେ ଜିତିଛନ୍ତି, ୩ ଜଣ କାଉନସିଲର ଆଜି ବିଜୁ ଜନତା ଦଳର ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ଉପରେ ସନ୍ତୁଷ୍ଟ ହେଇ ତାଙ୍କର କାର୍ଯ୍ୟକ୍ରମ ଉପରେ ଭରସା କରି ଆଜି ବିଜୁ ଜନତା ଦଳ ସହିତ ମିଶିବାକୁ ଯାଉଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି।
ଆଜି ଆମର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁ ୩ ଜଣ କାଉନସିଲର ମାନେ ଯେଉଁମାନେ ସ୍ୱାଧୀନ ଭାବରେ ଜିତିଥିଲେ, ୪ ନମ୍ବର ୱାର୍ଡ଼ର, ୬ ନମ୍ବର ୱାର୍ଡ଼ର ଏବଂ ୧୨ ନମ୍ବର ୱାର୍ଡ଼ର, ଏ ୩ ଜଣ କାଉନସିଲର, ୨ ଜଣ ଭାଇ, ଆଉ ଜଣେ ଭଉଣୀ, ଆମର ୩ ଜଣ ଯାକ ବିଜୁ ଜନତା ଦଳରେ ଆଜି ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ ଖୋର୍ଦ୍ଧା ଜିଲ୍ଲାରେ ସଂଗଠନକୁ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗ ବହୁତ କାମକୁ ଦେବ, ଆଗକୁ ବହୁତ କାମରେ ଆସିବ।